ବୋବାଲିଆ ଭାଇମାନଙ୍କ ନାଲିଆ ଓଠ।
ରେଡି ତ? ପୁରା ରେଡି।
ଅଛି କି ନାହିଁ? ଅଛି।
ଏଇ ଶୁଣ।
ହଁ।
ତମେ ବହୁତ କହୁଛ।
ଆଚ୍ଛା।
ନାଇଁ ମ, ଇଏ ବହୁତ କହୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବା। ଭଉଣୀମାନେ, ପଚାରିବା ତ? ଶୁଣ।
ଯଦି ହଁ କରିବ ନାମ ନବ, ସତ କଥା କହୁଛି।
ଏ?
ଯିଏ ବି ହଁ କରିବ ନା।
ଏଇ ରୁହ, ମୁଁ ପଚାରି ସାରେ, ବୁଝିଲ ନା?
ହଁ, ପଚାର।
ପଚାରିବି ତ?
ହଁ।
ପ୍ରେମିକା, ସ୍ତ୍ରୀ, ବାହାର ବାଲି କାହାକୁ କୁହାଯାଏ?
ଆଚ୍ଛା। ପ୍ରେମିକା, ସ୍ତ୍ରୀ, ବାହାର ବାଲି କାହାକୁ କୁହାଯାଏ? ମୁଁ ଯାହା ବି କହିବି ଆଜ୍ଞା, ସତ କଥା କହିବି, ଜମା ମିଛ କଥା କହିବି ନାହିଁ। ଯଦି କଥା ଗୁଡ଼ାକ ଆପଣଙ୍କୁ ସତ ଲାଗିଲା ତ ଆଶା କରିବି ମୋତେ ସପୋର୍ଟ କରିବା ପାଇଁ ମୋ ବୋବାଲିଆ ଭାଇମାନେ ଟିକେ ଟିକେ ତାଳି ଦେବେ।
ଏ ଅଛନ୍ତି, ରେଡି ରେଡି।
ରେଡି? ତ ଫାଷ୍ଟ ଯିବା ପ୍ରେମିକା। ଆଜ୍ଞା, ପ୍ରେମିକା ହଉଛି ଆୟୁର୍ବେଦିକ ଔଷଧ। ପ୍ରେମିକା ହଉଛି ଆୟୁର୍ବେଦିକ ଔଷଧ, ପାଖରେ ଥିବ ହେଲେ କାମରେ ଆସିବନି। ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହୁଛି। ତାପରେ ଯିବା ସ୍ତ୍ରୀ। ସ୍ତ୍ରୀ ହଉଛି ଏଲୋପାଥିକ ଔଷଧ। ସ୍ତ୍ରୀ ହଉଛି ଏଲୋପାଥିକ ଔଷଧ, କାମରେ ଦବ ହେଲେ ସାଇଡ ଇଫେକ୍ଟ ଅଧିକ। ଯୋଉମାନେ ବାହା ହେଇଛନ୍ତି ସମସ୍ତେ ଭଲ ଭାବରେ ଜାଣିଥିବ କି ରାତି ପାହିଲେ ସ୍ତ୍ରୀ ସହିତ ଝଗଡ଼ା ହୁଏ, ହଉଛି କି ନାହିଁ?
ହଉଛି।
ସେଇଟା ହଉଛି ସାଇଡ ଇଫେକ୍ଟ। ବାକି ରହିଲା କଣ? ବାହାର ବାଲି।
ଆଉ ବାହାର ବାଲି।
ବାହାର ବାଲି ହଉଛି ହୋମିଓପାଥିକ ଔଷଧ। ଇଏ ଜମାରୁ କାମରେ ଆସିବ ନାହିଁ, କିନ୍ତୁ ବେଳେ ବେଳେ କାମରେ ଆସିବ। 12 ମାସି ପାଖରେ ଥିଲେ ଭଲ।
କଣ?
ଯଦି ଠିକ କହିଛି ତାହେଲେ ଆଶା କରିବି ଟିକେ ତାଳି ହବ।
ଆରେ ଆଙ୍ଗୁଠିଟା କାଇଁ ଇଆଡ଼େ ବଢେଇଲ? ଆ ଅନେଇଲ।
ଆଚ୍ଛା, ଏଇ ଟିକେ ପୂର୍ବରୁ କିସ୍ କଥା ପଡିଥିଲା ନା? ପଡିଥିଲା କି ନାହିଁ? ତ ଯିବା, ଆକ୍ଚୁଆଲି କିସ୍ଟା କୋଉ ଜାଗାକୁ ଦେଇଛି ଟିକେ ଆପଣମାନଙ୍କୁ ଜଣେଇଦେବି। ତମର ମନେ ଅଛି ନା?
କୋଉଠି? କଣ?
ଯେତେବେଳେ ପାର୍ଟି ଆମ ଘର ପାଖରେ ପଡିଥିଲା, ତମେ ଆମ ଘରକୁ ଯାଇଥିଲ?
ହଁ, ଯାଇଥିଲି।
ମୋ ସ୍ତ୍ରୀ ଗାଲରେ 10-15ଟା କିସ୍ ଦେଇଥିଲ?
ହଁ, ଦେଇଥିଲି।
ମନେ ଅଛି ଟି?
ହଁ।
ଠିକ ଅଛି ଆଜ୍ଞା। ଇଏ ମୋ ସ୍ତ୍ରୀ ଗାଲରେ 10ଟା ଖଣ୍ଡେ କିସ୍ ଦେଇଥିଲା।
ହଁ।
ଏଇ କଥାକୁ ଆପଣ ସମସ୍ତେ ମନେ ରଖନ୍ତୁ, ନୋଟ କରନ୍ତୁ। 10ଟା କିସ୍ ଦେଇଛି। ଓକେ, ତ ଆପଣ ସମସ୍ତେ ଜାଣିଛନ୍ତି ଉଜ୍ଜଳା ଯୋଜନାରେ ସରକାର ଗ୍ୟାସ୍ ଦଉଛନ୍ତି, ଦଉଛନ୍ତି କି ନାହିଁ?
ହଁ, ତ କଣ ହେଲା?
ଦିନେ କଣ ହେଇଛି, ମୋ ସ୍ତ୍ରୀ ଉଜ୍ଜଳା ଯୋଜନାରେ ଘରୁ ଗୋଟେ ଗ୍ୟାସ୍ ନେଇ ଆସିଛି ଆଉ ମତେ ଫୋନ କଲା, ଘରକୁ ତ ଗ୍ୟାସ୍ ନେଇ ଆସିଲି, କିନ୍ତୁ ଗ୍ୟାସ୍ କେମିତି ଲଗାଯାଏ ସେଇଟା ମୁଁ ଜାଣିନି। ମୁଁ କହିଲି ଠିକ ଅଛି, ଗୋଟେ କାମ କର, ଠିପି ଖୋଲିଦବ, ମାଚିସ୍ ଲଗେଇଦବ, ଗ୍ୟାସ୍ ଜଳିଯିବ।
ଆଉ
ତ କଣ ହେଇଛି ଆଜ୍ଞା, ସ୍ତ୍ରୀ ବି ସେୟା କଲା, ଠିପି ଖୋଲିଦେଲା, ମାଚିସ୍ ଲଗେଇଦେଲା। ତାପରେ କିଛି ସମୟ ପରେ କଳିଙ୍ଗ ହସ୍ପିଟାଲ ମୋ ପାଖକୁ ଫୋନ ଆସିଲା, ତମ ସ୍ତ୍ରୀର ଡିସପ୍ଲେ ଉଡ଼ି ଯାଇଛି।
କଣ ଡିସପ୍ଲେ ଉଡ଼ି ଯାଇଛି?
ମୁଁ କହିଲି କଣ ଡିସପ୍ଲେ ଉଡ଼ି ଯାଇଛି, ମୋବାଇଲର କି? ନା ନାଇଁ ନାଇଁ, ତମ ସ୍ତ୍ରୀର ସମ୍ପୂର୍ଣ୍ଣ ମୁହଁଟା ଗ୍ୟାସରେ ପୁରା ଉଡ଼ି ଯାଇଛି।
ହାଇ।
ତ ଭାରି ତ ଇଏ କଥା ହେଲା। ତ ମୁଁ କହିଲି ଠିକ ଅଛି, ତାହେଲେ କରିବା କଣ? ତ ଡକ୍ଟର କହିଲେ ଯୁଗ ଯାଇକି ବହୁତ ଆଗକୁ ଗଲାଣି, କିଛି ଚିନ୍ତା କରିବା ଦରକାର ନାହିଁ, ପ୍ଲାଷ୍ଟିକ ସର୍ଜରୀ କରିଦବା। ଠିକ ଅଛି, କରିଦିଅନ୍ତୁ। ତ କହିଲେ ସ୍ୱାମୀ ହିସାବରେ ତମ ଦେହରୁ ହିଁ ମାଂସ ନେଇକି ତମ ସ୍ତ୍ରୀର ଗାଲରେ ପଡ଼ିବ।
ହଉ।
ମୁଁ ଠିକ ଅଛି।
ହଉ।
ତାପରେ ଡକ୍ଟର କହିଲେ ନା ନା, ତମେ ପୁରୁଷ ପୁଅ, ତମର ଦେହ ସାରା ରୁମ, ତମ ଦେହରୁ ମାଂସ ନେଲେ ହବନି, ତାହେଲେ କଣ କରିବା? ତାହେଲେ ଡକ୍ଟର ଠିକ ଅଛି, ବିଜ୍ଞାନ କହୁଛି ପୁରୁଷ ପୁଅର ତିନୋଟି ଜାଗାରେ ଆଜ୍ଞା ଭୁଲ ସୁଦ୍ଧା ରୁମ ଉଠେ ନାହିଁ। କୁହ ସେ ତିନୋଟି ଜାଗା କୋଉଟା?
ମାନେ
ତିନୋଟି ଜାଗାରେ ଆଜ୍ଞା ଭୁଲ ସୁଦ୍ଧା ରୁମ ଉଠେ ନାହିଁ।
ରୁମ ଉଠେ ନାହିଁ?
ନା।
ଘୁରି ଘୁରିକି ସେ ମୋ ପାଖରେ ପହଞ୍ଚିଯାଉଛ ନାଇଁ?
କୁହ ଶୁଣ।
ରୁହ, ମୁଁ ମନେ ପକାଏ କୋଉଠି ରୁମ ଉଠେ ନାହିଁ। ଏ ଭଉଣୀ ମାନେ ଟିକେ ସାହାଯ୍ୟ କର।
ନା, ମୁଁ କହିଦଉଛି ଶୁଣ।
ଆରେ ବହୁତ କହୁଛ, ରୁହ ମନେ ପକାଏ।
କୁହ।
ରୁହ, ହାତ ପାପୁଲିରେ ରୁମ ଉଠେ ନାହିଁ।
ଆଜ୍ଞା, ହାତ ପାପୁଲିରୁ କେତେଟା ମାଂସ ବାହାରିବ? ଏଇ ହାତରେ ଏଇ ଗାଲକୁ, ଏଇ ହାତରେ ଏଇ ଗାଲକୁ, ନାକଟା ଆଜ୍ଞା କଳା ହେଇକି ରହିଯିବ।
ହେ ରୁହ।
ତାପରେ ଦ୍ୱିତୀୟଟା କୋଉଟା?
ଦ୍ୱିତୀୟରେ ଏ ପାଦରେ ବି ନାହିଁ ରୁମ।
ହଁ। ଆଜ୍ଞା ଠିକ ଅଛି, ଯଦି ପାଦରୁ ମାଂସ ନେଇକି ପକେଇବା, ମୋର ଯେତେବେଳେ କିସ୍ କରିବାକୁ ଇଚ୍ଛା ହବ ମତେ ଲାଗିବ ମୁଁ ଲେଟ୍ରିନର ଚଟାଣକୁ କିସ୍ କରୁଛି, ସେଇଟା ବି ହବ ନାହିଁ।
ଏ?
ବାକି ରହିଲା ଆଜ୍ଞା ଲାଷ୍ଟ ଜାଗା, ଯୋଉଟା ଭୁଲ ସୁଦ୍ଧା ବି ରୁମ ଉଠୁନାହିଁ। ଯଦି ଆପଣଙ୍କ ଡାଉଟ ହଉଛି ତାହେଲେ ଚେକ୍ କରିପାରିବେ, ସେଇଟା ହଉଛି ଆଜ୍ଞା ଫଡ଼ିଆ।
କଣ?
ସତ କଥା ମୁଁ କହୁନି, ବିଜ୍ଞାନ କହୁଛି ଏଇ ଜାଗାରେ ଆଜ୍ଞା ଭୁଲ ସୁଦ୍ଧା ରୁମ ଉଠେ ନାହିଁ। ଯାହାର ଡାଉଟ ହଉଛି ଟିକେ ଚେକ୍ କରିଦେବେ। ଠିକ ଅଛି। ତ ଏଠୁ ଆଜ୍ଞା ମାଂସ ନେଇକି ମୋ ସ୍ତ୍ରୀର ଗାଲରେ ପକାଗଲା। ଠିକ କିଛି ଦିନ ପରେ ଇଏ ଆମ ଘରକୁ ଯାଇଛି ଆଜ୍ଞା।
ଯାଇଛି।
ଏଇ ଜାଗା କେବେ ଆଜ୍ଞା ସୂର୍ଯ୍ୟ କିରଣ ଦେଖିନି, ଫେୟାର ଲଭଲି କଣ ଜାଣିନି କି ପଣ୍ଡସ ପାଉଡର କଣ ଜାଣିନି। ତ ଯେତେବେଳେ ଫେୟାର ଲଭଲି, ସୂର୍ଯ୍ୟ କିରଣ ଆଉ ପଣ୍ଡସ ପାଉଡର ମାଡ଼ ହେଇଛି, କି ସୁନ୍ଦର, ବିଶ୍ୱାସ କରିବେନି ଆଜ୍ଞା, ମୋ ସ୍ତ୍ରୀ ଏତେ ସୁନ୍ଦର ଦେଖାଗଲା। ସେଇ ସମୟରେ ଆଜ୍ଞା ଇଏ ପହଞ୍ଚିଛି, ଦେଇଛି।
ହେ ଭଗବାନ!
ତ ବର୍ତ୍ତମାନ ଆପଣ କୁହନ୍ତୁ, ସେ କିସ୍ଟା ଇଏ କୋଉଠି ଦେଇଛି?
ଅନେଇଲୁ, ଲଗେଇଦେବି ଗୋଟେ।
ଆଜ୍ଞା, ମୁଁ କିଛି ଭୁଲ କହୁଛି କି? କିଛି ଭୁଲ କହୁନି। ସେ ଇଏ ଯେତେବେଳେ ମୋ ସ୍ତ୍ରୀ ଗାଲକୁ କିସ୍ ଦଉଥିଲା, ସେତେବେଳେ ଆଜ୍ଞା ମୋ ଆଖିରୁ ଲୁହ ଝରି ପଡ଼ିଲା। ମୋ ସ୍ତ୍ରୀ ପଚାରିଲା, କାହିଁକି କାନ୍ଦୁଛ?
କାହିଁ?
ମୁଁ କହିଲି, ଏଇଟା ଖୁସିର ଲୁହ।
ସତ ନା କଣ?
ଏଇଥିପାଇଁ ଲିପି ଯେତେବେଳେ ତମ ଗାଲକୁ କିସ୍ ଦଉଥିଲା, ମତେ ଲାଗୁଥିଲା ସେ ତମ ଗାଲକୁ ଦଉନି। Thank you so much. ଟିକେ ଜୋରଦାର କରତାଳି ଦେଉ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ।